ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଜୀବନ ଜଞ୍ଜାଳ ଭିତରେ ଆମେ ସବୁବେଳେ ଅନେକ ମଣିଷଙ୍କୁ ଭେଟିଥାଏ। ଭେଟିବା ନ ଭେଟିବା ଭିତରେ ମଣିଷ ସବୁବେଳେ ସକାଳୁ ସଞ୍ଜ ପର୍ଯ୍ୟନ୍ତ, ସଞ୍ଜରୁ ଆଖିକୁ ନିଦ ଆସିଲା ପର୍ଯ୍ୟନ୍ତ ବକ୍ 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 ହେଉଥାଏ। କିନ୍ତୁ ଶାସ୍ତ୍ର ଭିନ୍ନ କଥା କହିଲେ, ତାବନ୍ ମୌନେନ ନିୟନ୍ତେ କୋକିଳ ଶୈବ ବାସରାଃ ଯାବତ୍ସର୍ବଜନାନ୍ଦଦାୟିନୀ ବାକ୍ ପ୍ରବର୍ତ୍ତତେ। ଶାସ୍ତ୍ର କହିଲେ, ହେ ମଣିଷ, କୋଇଲିଠୁ କିଛି ଶିଖିବା ଦରକାର। କ'ଣ ଶିଖିବ ନା, କୋଇଲି ବସନ୍ତ ଋତୁ ନ ଆସିଲା ପର୍ଯ୍ୟନ୍ତ ନୀରବ ଥିବ। ଆପଣ ଦେଖିବେ, କୋଇଲି ବସନ୍ତ ଆସିଲେ ହିଁ ବୋବେଇବ। ଠିକ୍ ସେମିତି ମଣିଷକୁ ସବୁବେଳେ ନୀରବ ରହିବାକୁ ପଡ଼ିବ, ମୌନତା ଆଚରଣ କରିବାକୁ ପଡ଼ିବ। ଅନାବଶ୍ୟକ ଭାବେ ଗୋଟିଏ ଶବ୍ଦ ବି ଯଦି ଆମେ ବ୍ୟୟ କରୁଛେ, ତାହା ଆମର ଏକ ବିରାଟ ବ୍ରହ୍ମ ଶକ୍ତିର ଅଂଶ ବିଶେଷକୁ ଆମେ ନଷ୍ଟ କରୁଛେ। ଅନାବଶ୍ୟକ ଭାବେ ଗୋଟିଏ ଶବ୍ଦ ବ୍ୟୟ କରନ୍ତୁ ନାହିଁ। ଆବଶ୍ୟକତା ନହେଲେ ଗୋଟିଏ ଶବ୍ଦ ପ୍ରକାଶ କରନ୍ତୁ ନାହିଁ। ସବୁବେଳେ ମୌନତା ଆଚରଣ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନର ଅର୍ଦ୍ଧାଧିକ ସମସ୍ୟା ଆପଣା ଛାଏ ସମାଧାନ ହେଇଯିବ ଏବଂ ଆପଣ ବଞ୍ଚିବାର ଏକ ସୁନ୍ଦର ସୂତ୍ରଟିଏ ମନକୁ ମନ ଶିଖିଯିବେ। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର କଥା। 16/9/2020 ବୁଧବାର, ଅଶ୍ୱିନ ମାସ ଶୁଦ୍ଧ କୃଷ୍ଣପକ୍ଷ। ଆଜି ଏକ ବିଶିଷ୍ଟ ଦିନ, କନ୍ୟା ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା ମଧ୍ୟ ଆଜି ପାଳିତ ହେଉଛନ୍ତି। ଚନ୍ଦ୍ରମା ସିଂହ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ଚତୁର୍ଦ୍ଦଶୀ ହେଉଛନ୍ତି ତିଥି। ରାତ୍ର 7ଟା 57 ପରେ ଅମାବାସ୍ୟା ଭୋଗ ହେବେ। ନକ୍ଷତ୍ର ମଘା, ଦିବା 12ଟା 19 ପରେ ପୂର୍ବା ଫାଲ୍ଗୁନି ହେବେ। ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 11ଟା 41ରୁ, ସରିବେ 1:12 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ପ୍ରାତଃ 5ଟା 37ରୁ 6ଟା 26, ଦିବା 7ଟା 14ରୁ 8ଟା 3, ଦିବା 10ଟା 28ରୁ 12ଟା 53, ସନ୍ଧ୍ୟା 6ଟା 32ରୁ 7ଟା 19, ରାତ୍ର 8ଟା 54ରୁ 3ଟା 15, ରାତ୍ର 4ଟା 2ରୁ 5ଟା 38 ପର୍ଯ୍ୟନ୍ତ ଭୋଗ ହେବେ। ଆଜି ମାହେନ୍ଦ୍ର ବେଳାର ସମୟ ପ୍ରାତଃ 6ଟା 26ରୁ 7ଟା 14, ଦିବା 1:42ରୁ 4ଟା 7 ପର୍ଯ୍ୟନ୍ତ ରହୁଛନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 37ରୁ 7ଟା 14, ଦିବା 10ଟା 28ରୁ 11ଟା 41, ଦିବା 1:42ରୁ 4ଟା 7, ସନ୍ଧ୍ୟା 6ଟା 32ରୁ 7ଟା 19, ରାତ୍ର 8ଟା 54ରୁ 2ଟା 39, ରାତ୍ର 4ଟା 8ରୁ 5ଟା 38 ପର୍ଯ୍ୟନ୍ତ ଭୋଗ ହେବେ। ଆଜି କର୍କଟ ଓ ମକର ରାଶିର ଘାତଚନ୍ଦ୍ର ଅହୋରାତ୍ର, ଘାତବାର କର୍କଟ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରାଶି ରହିବ ସିଂହ, ନକ୍ଷତ୍ର ରହିବ ମଘା। ଦିବା 12ଟା 19 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ପୂର୍ବା ଫାଲ୍ଗୁନି। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଲଗ୍ନସ୍ଥ ମଙ୍ଗଳ ଅବସ୍ଥାନ କରୁଛନ୍ତି। ଚନ୍ଦ୍ରମା ସିଂହ ରାଶିରେ ରବିଚନ୍ଦ୍ର ୟୁତି କରି ପଞ୍ଚମ ଭାବରେ ଅବସ୍ଥାନ କରୁଛନ୍ତି। କାର୍ଡ଼ ଆସୁଛନ୍ତି ଡେଥ୍ କାର୍ଡ଼ ଆସୁଛନ୍ତି ଦ ଚାରିୟଟ୍। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ପ୍ରତିଟି କାର୍ଯ୍ୟ ବାଧା ବନ୍ଧନ ପ୍ରତିବନ୍ଧକ ସତ୍ତ୍ୱେ ଆଜି ସକ୍ସେସ୍ ଆପଣ ନିଶ୍ଚୟ ଭାବରେ ହାସଲ କରିବେ। କାହାର ସ୍ୱାସ୍ଥ୍ୟକୁ ନେଇ ଗଭୀର ଚିନ୍ତା ବ୍ୟକ୍ତ କରୁଥିଲା ବେଳେ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଆପଣଙ୍କର ଏକ ସୁନ୍ଦର ପ୍ରୟାସ ପାଇଁ କାହାର ଜୀବନରେ ଉଜାଲା ଖେଳିଯିବ ବା ଆଲୁଅର ରାସ୍ତାଟିଏ ଖେଳିଯିବାର ସମ୍ଭାବନା ଦେଖାଯାଉଛନ୍ତି। ତ ରବିଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ସନ୍ତାନ ସନ୍ତତି କ୍ଷେତ୍ରରେ ଉନ୍ନତିର ବାତାବରଣ ତିଆରି କରୁଛନ୍ତି। ସେମାନଙ୍କ ଚଲାପଥକୁ କୁସୁମିତ ହେବାର କଥା କହୁଛନ୍ତି। ଜୀବନଚର୍ଯ୍ୟାରେ ଏକ ପରିବର୍ତ୍ତନର ପ୍ରତିରୂପକୁ ଉନ୍ମୋଚନ କରୁଛନ୍ତି। ଯାନବାହନ ସୁଖର କଥାକୁ ମଧ୍ୟ ବିଶ୍ଳେଷଣ କରୁଛନ୍ତି। ମେଷରାଶିର ବ୍ୟକ୍ତି ଆଜିର ଦିନରେ ଯଦି ଫିନାନ୍ସିଆଲ ସ୍କେୟାରସିଟି କିଛି ଥିଲା, ତ ଆପଣ ନିଶ୍ଚିତ ଭାବରେ ଭରଣା କରିପାରିବେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ପ୍ରତିକାର, ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଆସ୍ ଅଫ୍ ୱାନ୍ ସାଙ୍ଗକୁ ଜଷ୍ଟିସ୍ କାର୍ଡ଼। ବୃଷ ରାଶି, ଚତୁର୍ଥ ଭାବରେ ରବିଚନ୍ଦ୍ର ଶୁକ୍ର କର୍କଟ ରାଶିରେ ୟୁତି ହେବା, ଇଏ ଗୋଟେ ସୁନ୍ଦର ବାତାବରଣ ମଧ୍ୟ ତିଆରି କରୁଛନ୍ତି। ବିଜିତ କଥାକୁ ଆପଣ ଜିତିବେ। ଯେଉଁ କଥାକୁ ନେଇ ଆଶା ଛାଡ଼ି ଦେଇଥିଲେ, ସେ ଆଶା ଆଉ ଥରେ ପରିପୂରଣ ହେବ। କିନ୍ତୁ ପାରିବାରିକ ଜୀବନଚର୍ଯ୍ୟା, ପାରିବାରିକ ଜୀବନ ଜଞ୍ଜାଳକୁ ନେଇକରି ଆପଣଙ୍କ ଭିତରେ ମାନସିକ ଅଶାନ୍ତି ତିଆରି ହୋଇପାରେ। ଆପଣଙ୍କର ଅତି ଅନ୍ତରଙ୍ଗ ସାନ ଛୁଆମାନେ ଆପଣଙ୍କର ବିରୋଧାଚରଣ କରିପାରନ୍ତି। ଜଷ୍ଟିସ୍ କାର୍ଡ଼, ଅପ୍ରିୟ ସତ କଥା କହି କାହାର ଆପଣ ଶତ୍ରୁ ହୋଇପାରନ୍ତି। କୌଣସି ଫିନାନ୍ସିଆଲ ସ୍କେୟାରସିଟିର ସାମ୍ନା ଆପଣ କରିପାରନ୍ତି। କିନ୍ତୁ ଯାନବାହନ ସୁଖ ରହିଛନ୍ତି। ଆଜି ଆପଣ କିଛି ସମୟ ପାଇଁ ବାହାରେ ବୁଲାବୁଲି କରିବାର ମଜା ମଧ୍ୟ ନେଇପାରନ୍ତି। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ଦ୍ୱାଦଶ ଭାବରେ ମଙ୍ଗଳ ଯେହେତୁ ଅଛନ୍ତି, ଭାତୃ ବିରୋଧୀର କଥା କୁହାଯାଉଛନ୍ତି। ପାରିବାରିକ ଜୀବନଚର୍ଯ୍ୟାରେ ଟିକେ ଆପଣଙ୍କୁ ସଜାଗ ରହିବାର ଅଛି।
ପ୍ରତିକାର ସ୍ୱରୂପ ଆପଣଙ୍କୁ ମାତଙ୍ଗୀଙ୍କର କବଚ କିମ୍ବା ସ୍ତୋତ୍ରର ପାଠ କରିବାର ଅଛି। ମିଥୁନ ରାଶି, ଟେମ୍ପରାନ୍ସ କାର୍ଡ଼, ଦ ଟାୱାର, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ବୁଧ ପଞ୍ଚମ ଭାବରେ ରହିଲେ ଏବଂ ଲଗ୍ନସ୍ଥ ରାହୁ, ଚନ୍ଦ୍ରମା ରବି ତୃତୀୟରେ। କିଛି ଗୋଟେ ଆରମ୍ଭ, କିଛି ଗୋଟେ ଶେଷ, କିଛି ଗୋଟେ କର୍ମ ଜୀବନର ଅନ୍ତିମ ନିର୍ଯାସ ଆଡ଼କୁ ଆପଣ ବାଟ କଢ଼ଉଥିଲା ବେଳେ କିଛି ଗୋଟେ ନୂଆ କର୍ମ ସନ୍ଧାନ ଆପଣଙ୍କ ଆଡ଼କୁ ହାତ ବଢ଼େଇ ପାରନ୍ତି, ମଧ୍ୟସ୍ଥତା ଜ୍ଞାପନ କରିପାରନ୍ତି। କାହାର କଳହ ତୁଟେଇବା ପାଇଁ, କାହାର କଳହ ବନ୍ଦ କରିବା ପାଇଁ, କାହା ଭିତରେ ସୁମଧୁର ସମ୍ପର୍କ ତିଆରି କରିବା ପାଇଁ ଆପଣ ପ୍ରୟାସ କରିବେ। ସେ ପ୍ରୟାସ ଆପଣଙ୍କର ସଫଳ ବି ହେବ। କିନ୍ତୁ ଦୀପ ତଳ ଅନ୍ଧାର ଭଳି ଅନ୍ୟମାନଙ୍କୁ ଆପଣ ରାସ୍ତା ଦେଖୁଥିଲା ବେଳେ ନିଜ କଥାର ସଲ୍ୟୁସନ୍ ନିଜେ ନ କରିପାରି ଆତ୍ମତୃପ୍ତି ପାଇବେନି। ତ ମାନସିକ ଶାନ୍ତିର କଥା ଆଜିର ଦିନରେ କୁହାଯାଉଛନ୍ତି, କିନ୍ତୁ କେହି ଫିନାନ୍ସିଆଲ ହେଲ୍ପ ଆପଣଙ୍କୁ ନିଶ୍ଚୟ ଭାବରେ କରିପାରନ୍ତି। ଆର୍ଥିକ ସାହାଯ୍ୟ ସହଯୋଗ କେହି ଆପଣଙ୍କୁ କରିବେ। କର୍ମ ଜୀବନ ଭଲ ରହିବ। ପ୍ରତିକାର ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଦ ହିରୋପାଣ୍ଟ, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍। ଲଗ୍ନସ୍ଥ ଶୁକ୍ର, ଦ୍ୱିତୀୟସ୍ଥ ରବିଚନ୍ଦ୍ର। ଅର୍ଥ ଉପାର୍ଜନର ବିଭିନ୍ନ ମାଧ୍ୟମ ଉନ୍ମୋଚନ ହେବ। ଆପଣଙ୍କୁ ଅନ୍ୟମାନେ, ବଦାନ୍ୟ ବ୍ୟକ୍ତିମାନେ ସାହାଯ୍ୟ ସହଯୋଗ ସହାନୁଭୂତିର ହାତ ବଢ଼େଇବେ। ଯେମିତି ଗୋଟେ ସୌଭାଗ୍ୟର ରାସ୍ତାଟିଏ, ସୌଭାଗ୍ୟର ଚାବିଟିଏ ଆପଣ ପାଇସାରିଛନ୍ତି, ଆପଣ କୌଣସି ଏକ ରାସ୍ତାକୁ ପାଇସାରିଛନ୍ତି, ସେମିତି କିଛି ବୋଧ ଆପଣଙ୍କ ଭିତରେ ହେବ। ଆପଣଙ୍କ କର୍ମର ପ୍ରଶଂସା କରାଯିବ। ଯିଏ ମାଲିକ ଅଛନ୍ତି, ଯିଏ ବସ୍ ଅଛନ୍ତି, ଯିଏ ସହକର୍ମୀ ଅଛନ୍ତି, ସମସ୍ତେ ଆପଣଙ୍କୁ ଆପଣା ଛାଏ ପ୍ରଶଂସାରେ ପୋତି ପକାଇବେ। ତ ଆଜିର ଦିନଚର୍ଯ୍ୟା ନିଶ୍ଚୟ ଭାବରେ ଆପଣଙ୍କ ପାଇଁ ପ୍ରଶଂସାର ଦିନ ରହିବ, ସୁଖ ସମ୍ମୋହନ ସୌଭାଗ୍ୟର ଦିନ ରହିବ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କର୍ମ ସୁଖଠୁ ଆରମ୍ଭ କରି ବୈବାହିକ ଜୀବନର ସୁଖ ମଧ୍ୟ ରହିଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ବେଶ ଆନନ୍ଦଦାୟକ, ସୁଖ ସମୃଦ୍ଧି ସୌଭାଗ୍ୟଦାୟକ ରହିବ। ପ୍ରତିକାର ସ୍ୱରୂପ ଇଷ୍ଟଦେବୀଙ୍କ ଉଦ୍ଦେଶ୍ୟରେ ଦୀପଦାନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଲଗ୍ନସ୍ଥ ରବି ଆଉ ଚନ୍ଦ୍ର, ଆଜିଠୁ ରବିଙ୍କର ସ୍ଥାନ ପରିବର୍ତ୍ତନ ହେଇଯାଉଛନ୍ତି, କନ୍ୟା ରାଶିକୁ ପଳେଇବେ। ତ ଅର୍ଥ ଉପାର୍ଜନର ବିଭିନ୍ନ ମାଧ୍ୟମ ଖୋଲିବ। ପାରିବାରିକ ଜୀବନରେ ଶାନ୍ତ ପ୍ରତିଷ୍ଠା ହେବ, ମନୋମାଳିନ୍ୟ ଦୂର ହେବ, ଶତ୍ରୁମାନଙ୍କ ଉପରେ ଆପଣ ବିଜୟ ଲାଭ କରିବେ, ଆର୍ଥିକ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କ ଭିତରେ ଅଭିମାନ ତିଆରି ହୋଇପାରେ, କିନ୍ତୁ ସବୁ ଭିତରେ ଦ୍ୱିତୀୟ ଭାବକୁ ଯିବା ଆପଣଙ୍କର ସ୍ୱାସ୍ଥ୍ୟରେ ହାନି ତିଆରି କରିପାରନ୍ତି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବ୍ୟକ୍ତ ଆପଣ କରିପାରନ୍ତି ଯେ ସ୍ୱାସ୍ଥ୍ୟର ଯତ୍ନ ଆପଣଙ୍କୁ ନେବାର ଅଛି। କିନ୍ତୁ ଅନ୍ୟ ସବୁ ଦିଗ ଆପଣଙ୍କ ପାଇଁ କୁସୁମିତ ରହିବ, ଅନ୍ୟ ସବୁ ଦିଗ ଆପଣଙ୍କ ପାଇଁ ସୌଭାଗ୍ୟାନ୍ୱିତ ରହିବ। ସିଂହରାଶିର ବ୍ୟକ୍ତିମାନେ, ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ବେଶ ଆନନ୍ଦଦାୟକ ରହିବ, କର୍ମଠ ରହିବ। ସେମାନେ ନିଜ ନିଜ କାମ ପ୍ରତି କନସେନ୍ଟ୍ରେସନ୍ ବହୁତ ବଢ଼ିଆ ସେ ରଖିବେ। ଓମ୍ ଗୃହିଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କନ୍ୟା ରାଶି, ଏଇଟ୍ ଅଫ୍ କପ୍ସ ସାଙ୍ଗକୁ ଦ ମୁନ୍ ଆସୁଛନ୍ତି। ଲଗ୍ନସ୍ଥ ବୁଧ ରହିଲେ, ଦ୍ୱାଦଶ ଭାବରେ ରହିଲେ ଚନ୍ଦ୍ରମା। ଆଜି ରବି ସ୍ଥାନ ପରିବର୍ତ୍ତନ କରି ଆପଣ ରାଶିକୁ ପଳାଇ ଆସିବେ। ତ ବୁଧାଦିତ୍ୟ ଯୋଗର ସୁନ୍ଦର ଅବସର ଆଜି ଆପଣ ପାଉଛନ୍ତି। ତ ଆଜିଠୁ ଆମେ କହିପାରିବା ଏକ ସୁନ୍ଦର ଦିନଚର୍ଯ୍ୟା ମାନଙ୍କର ଲିଷ୍ଟ ଆପଣ ପାଇବେ। ବେଶୀ ଭାଗ୍ୟବାନ ହେବେ କନ୍ୟା ରାଶିର ବ୍ୟକ୍ତିମାନେ। ସମ୍ପର୍କ, ସମ୍ପର୍କୀୟ, ବନ୍ଧୁ, ପ୍ରିୟ ପରିଜନ, ରକ୍ତର ମଣିଷ, ଏମାନଙ୍କ ସହଚର୍ଯ୍ୟ ଆପଣ ନିଶ୍ଚିତ ଭାବରେ ଲାଭ କରିବେ। କିନ୍ତୁ ଇଏ ତ ଗଲା ସୁଖ, ଶାନ୍ତି, ସମୃଦ୍ଧି, ସୌଭାଗ୍ୟର କଥା। କିନ୍ତୁ କର୍ମ ଜୀବନରେ ଗୋଟେ ଅବାସ୍ତବ ସ୍ୱପ୍ନ, ମିଛ ସ୍ୱପ୍ନ, ମିଛ କଥା, କିଛି ମିଛ ମିଛ ପ୍ରହେଳିକା ଭିତରେ ଆପଣ ବନ୍ଦୀ ହେଇଯାଇପାରନ୍ତି। ଆପଣଙ୍କୁ ମିଠା କଥା କେହି କେହି ଲୁଟିବାକୁ ଚେଷ୍ଟା କରିପାରନ୍ତି। ବି କେୟାରଫୁଲ୍, ଆପଣ ଟିକେ ସତର୍କ ରହିବାକୁ ପଡ଼ିବ। କାହାରି ମିଠା କଥାରେ ଆପଣ ଭଳି ଯାଆନ୍ତୁନି। କୌଣସି ଜାଗାରେ ଯେତେବେଳେ ଆର୍ଥିକ ବିନିଯୋଗ କରୁଛନ୍ତି, ଟିକେ ସତର୍କତା ଅବଲମ୍ବନ କରନ୍ତୁ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ତୁଳା ରାଶି, Queen of Swords, Two of Swords, ଉଭୟ ଗୋଟେ ଡୋମିନେସନର କଥା କହୁଛନ୍ତି ତୁଳା ରାଶିର ବ୍ୟକ୍ତିମାନେ। ଏକାଦଶ ଦ୍ୱାଦଶ ଭାବକୁ ପଳାଇ ଆସିବେ ରବି, ବୁଧାଦିତ୍ୟ ଯୋଗ ଦ୍ୱାଦଶ ଭାବରେ। ତ ଫିନାନ୍ସିଆଲ ସ୍କେୟାରସିଟିର କଥା ଆମେ କହିପାରିବା, କର୍ମଜୀବନରେ ପ୍ରତିରୋଧ, ବାଧା, ବନ୍ଧନ, ପ୍ରତିବନ୍ଧକର କଥା ଆମେ କହିପାରିବା, ଶତ୍ରୁମାନଙ୍କର ପଦଚାରଣ କଥା କହିପାରିବା, ପଦସ୍ପର୍ଶର କଥା କହିପାରିବା। ତ ଆପଣଙ୍କୁ ସତର୍କ ରହିବାର ଅଛି ଆଜିଠୁ କିଛି ଦିନ ପର୍ଯ୍ୟନ୍ତ। କିନ୍ତୁ ଆଜିର ଦିନ ଏତେ ଖତରନାକ ନୁହେଁ ଆପଣଙ୍କ ପାଇଁ, କାରଣ ଏକାଦଶ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥିତି ଆପଣଙ୍କ ପାଇଁ ଫିନାନ୍ସିଆଲ ହେଲ୍ପର କଥା କହିବେ, କର୍ମ ସୁଖର କଥା କହିବେ। କିନ୍ତୁ ଆଜି ପରଠୁ ଟିକେ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ତିଆରି ହେବ, ଯେହେତୁ ଦ୍ୱାଦଶ ଭାବରେ ବୁଧାଦିତ୍ୟ ଯୋଗ ତିଆରି ହେବେ। ଆଜି ସଂକ୍ରାନ୍ତି ରାଶି ଫଳରେ ଆପଣ ତା'ର ଅପଡ଼େଟ୍ ନିଶ୍ଚିତ ଭାବରେ ପାଇପାରିବେ। ଆଜିର ଦିନ ବିଦ୍ୟାର୍ଥୀମାନଙ୍କ ପାଇଁ ଏତେ ବେଶୀ ଖରାପ ରହିବନି, ଭଲ ରହିବ।
ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛନ୍ତି। ବିଛା ରାଶି, Two of Swords, Six of Pentacles, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଚନ୍ଦ୍ରମା ପଳାଇ ଆସିବେ ଦଶମ ଭାବରେ, ଏକାଦଶ ଭାବରେ ବୁଧାଦିତ୍ୟ ଯୋଗ। ତ ଆପଣଙ୍କର ଲଗ୍ନାଧିପତି ରାଶିଆଧିପତି ମଙ୍ଗଳ ସ୍ୱଗୃହୀ ବଳବାନ ବକ୍ର ଅବସ୍ଥାରେ। ଆପଣଙ୍କୁ ଅନ୍ୟମାନେ ପାର୍ସିଆଲିଟି କରିବେ, ଅନ୍ୟମାନଙ୍କ ଦ୍ୱାରା ଆପଣ ଶୋଷଣର ଶିକାର ହେବେ। କିଛି ନ କରିପାରି କିଛି କ'ଣ କରିବେ, କ'ଣ ନ କରିବେ, ଏ ବୋଧ ଆପଣଙ୍କ ଭିତରେ ନ ପଶି ଆପଣ ଅସତର୍କ ଭାବରେ ଚୁପଚାପ ବସିଯିବେ। ସବୁ ସୋର୍ସ ପାଖରେ ଥାଇ ମଧ୍ୟ ତାର ସଫଳ ବିନିଯୋଗ ଆପଣ ନ କରିପାରନ୍ତି। ତ ଆଜିର ଦିନଟି ଆପଣଙ୍କ ପାଇଁ ଟିକେ ହରଡ଼ ଘଣାରେ ପଡ଼ିଲା ଭଳି ଦିନ ରହିବ ବା କିଂ କର୍ତ୍ତବ୍ୟ ବିମୂଢ଼, ଅର୍ଥାତ୍ କ'ଣ କରିବି, କ'ଣ କରିବା ଦରକାର, କୁଆଡ଼େ ଯିବା ଦରକାର, ଏସବୁ କଥାର ବାହାନା ଭିତରେ ଆପଣ ଆଜି ଫସିଯିବେ। ତ ବିଛାରାଶିର ବ୍ୟକ୍ତିମାନେ ଯାହା ବି କାମ କରିବାର ଅଛି ତାକୁ କନସେନ୍ଟ୍ରେସନ୍ କରନ୍ତୁ। ଗୋଟିଏ କାମ ସାରି ସାରିଲା ପରେ ଆଉ ଗୋଟିଏ କାମ ଆରମ୍ଭ କରନ୍ତୁ। କାହା ମିଠା କଥାରେ ଭଳି ଯାଆନ୍ତୁନି। ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। The Tower, Two of Swords ଆସୁଛନ୍ତି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଦଶମ ଭାବରେ ବୁଧାଦିତ୍ୟ ଯୋଗ ହେବା ଇଏ ଗୋଟେ ବଡ଼ ସୌଭାଗ୍ୟର କଥା। ଚନ୍ଦ୍ରମାଙ୍କର ଅବସ୍ଥାନ କରିବା ମଧ୍ୟ ଗୋଟେ ସୌଭାଗ୍ୟର କଥା। ତେଣୁକରି ଆପଣ କିଛି ପରିମାଣରେ ଧାର୍ମିକ ଚିନ୍ତନ ମନ୍ଥନ ଭିତରେ ରହିବେ। କିଛି ଅଭାବ ବୋଧ ଦୂର ହେବ, କିଛି ବାଧାବନ୍ଧନ ପ୍ରତିବନ୍ଧକ ହଟିଯିବ। ଆପଣଙ୍କ ପାଇଁ ନୂଆ ରାସ୍ତାଟିଏ ଉନ୍ମୋଚନ ହେଲା ଭଳି ଲାଗିବ। ବନ୍ଧୁ, ପ୍ରିୟ ପରିଜନ, ସାଥୀ, ମନର ମଣିଷ ଏମାନଙ୍କ ସହିତ ଅନେକ ବେଶୀ ମୁହୂର୍ତ୍ତ ଆପଣ କଟେଇବେ। ଆଜିର ଦିନରେ କେହି ଆପଣଙ୍କୁ ଫିନାନ୍ସିଆଲ ହେଲ୍ପ କିଛି କରିପାରନ୍ତି। ତ ଇଏ ଗଲା ଆପଣଙ୍କ ଜୀବନଚର୍ଯ୍ୟାର କଥା। କିନ୍ତୁ ସବୁ ପରେ ବି ଆପଣଙ୍କ ଦ୍ୱାରା ଅନ୍ୟମାନଙ୍କ ପାଇଁ ମଧ୍ୟ କିଛି ହେଲ୍ପର ରାସ୍ତା, କିଛି ସାହାଯ୍ୟ ଆଉ ସହାନୁଭୂତିର ରାସ୍ତା ଉନ୍ମୋଚନ ହେବ। କେହି ଆପଣଙ୍କୁ ଶତ୍ରୁତା ଭୁଲି ମିତ୍ରତାର ହାତ ବା ମିତ୍ରତାର ବନ୍ଧନ ବଢ଼େଇବେ। ପ୍ରତିକାର ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। ମକର ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଷ୍ଟ୍ରେନ୍ଥ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଥ୍ରୀ ଅଫ୍ ପେଣ୍ଟାକଲି, ଶୁଭ ଅଙ୍କ 9, ଶୁଭ ରଙ୍ଗ coffee colour. Be careful with your day, with your every hours, because ଆଜିର ଦିନଟି ଷ୍ଟ୍ରେନ୍ଥ କାର୍ଡ଼ ଆସୁଛନ୍ତି। ଅଷ୍ଟମ ଭାବରେ ରବିଚନ୍ଦ୍ର ଏକାଠି ଅଛନ୍ତି, ସାମୟିକ ସମୟ ପାଇଁ ହେଲେ ମଧ୍ୟ ରବି ଅଛନ୍ତି। ତେଣୁକରି ଆଜିର ଦିନରେ ଆପଣ କିଛି ବି ଦୁଃସାହସିକ କାର୍ଯ୍ୟ କରନ୍ତୁନି, କୌଣସି ରିସ୍କରେ ପଶନ୍ତୁନି। ଯାହା ବି କାର୍ଯ୍ୟ କରୁଛନ୍ତି ଭାବି ଚିନ୍ତିକିରି କରନ୍ତୁ। ପାରିବାରିକ ପ୍ରିୟ ପରିଜନ ଆପଣଙ୍କୁ ଧୋକା ଦେଇପାରନ୍ତି। ପାରିବାରିକ ପ୍ରିୟଜନମାନଙ୍କ ସହିତ ମନୋମାଳିନ୍ୟ ଦେଖା ଦେଇପାରେ। ମକର ରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟକୁ ନେଇକରି ଟିକେ ସତର୍କ ଆପଣଙ୍କୁ ରହିବାର ଅଛି। ଲଗ୍ନସ୍ଥ ଶନି, ଜନ୍ମଶନି ଯେହେତୁ ଚାଲିଛନ୍ତି, ଆଜି ମଧ୍ୟ ଅଷ୍ଟମ ଚନ୍ଦ୍ର, ନିଜ ଲୋକ ଶତ୍ରୁ ହେଇଯିବେ। ନିଜ ଲୋକଙ୍କଠୁ ଆପଣଙ୍କୁ ଟିକେ ଶତ୍ରୁତାରୁ ମିତ୍ରତା ଆଡ଼କୁ ହାତ ବଢ଼େଇବାର ଅଛି ବା ଆପଣଙ୍କୁ ନିଜ ଆଡ଼ୁ ନିଜେ ଟିକେ ପରିବର୍ତ୍ତନ ହେବାର ଅଛି। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି କାର୍ଡ଼ ଆସୁଛନ୍ତି ଦ ଡେଭିଲ୍ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଉ କାହା ପାଇଁ ଆପଣଙ୍କର ଅତି ଅନ୍ତରଙ୍ଗ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହୋଇପାରେ। ଆଉ କାହା ପାଇଁ ଆପଣ ଦୁଃଖ ପାଇପାରନ୍ତି। ନିଜ ଜୀବନଚର୍ଯ୍ୟାକୁ ଭୁଲିଯାଇ ଆପଣ ଆଉ କାହା ପାଇଁ ନିଜର ଅତି ସୁଖ ସମୟ ତକ ସବୁ କାଟି ଦେଇପାରନ୍ତି। ନାଇନ୍ ଅଫ୍ ୱାନ୍ସ କିନ୍ତୁ ଅନ୍ୟ ଏକ ଭିନ୍ନ ଦିଗକୁ ନିଦର୍ଶନ କରୁଛନ୍ତି ଯେ ଆଜିର ଦିନରେ କୌଣସି କଣ୍ଟ୍ରୋଭର୍ସିର ଅନ୍ତ ଘଟିପାରେ, କିଛି ଗୋଟେ ବାଦ ବିବାଦର ଅନ୍ତ ଘଟିପାରେ, କିଛି ଗୋଟେ ଲାଭ କର୍ମ ଜୀବନରେ ଅଛି। ଗୋଟିଏ ପଟେ ଆପଣଙ୍କର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଥିଲାବେଳେ ଅନ୍ୟପଟେ ଆପଣଙ୍କର କର୍ମ ଜୀବନ କର୍ମଠ ରହିବ। କିଛି ଲାଭ, କିଛି ଉଚ୍ଛ୍ୱାସ, କିଛି କଥା ପ୍ରାପ୍ତିର କଥା କୁହାଯାଇପାରେ। କୁମ୍ଭରାଶିର ବ୍ୟକ୍ତିମାନେ କେହି ଆପଣଙ୍କୁ ଫିନାନ୍ସିଆଲ ହେଲ୍ପ ମଧ୍ୟ କରିପାରନ୍ତି କର୍ମ ଜୀବନରେ। ପ୍ରତିକାର ଆପଣଙ୍କୁ ଲାଲ ମସୁର ଡାଲିର ଦାନ କରିବାର ଅଛି ଆଜିର ଦିନରେ। ଏବେ ଅନ୍ତିମ ରାଶି ମୀନ ରାଶି, ଜଷ୍ଟିସ୍ କାର୍ଡ଼, ଆସ୍ ଅଫ୍ ୱାନ୍ସ ଆସୁଛନ୍ତି। ତ ଆଜିର ଦିନରେ ବୁଧାଦିତ୍ୟ ଯୋଗର ପରିବର୍ତ୍ତନ ଆପଣଙ୍କ ପାଇଁ ଭଲ କଥା। ଧାର୍ମିକ ଚିନ୍ତନ ମନ୍ଥନ କରିବେ, ନୂଆ ଅବସର ପାଇବେ। ଜଷ୍ଟିସ୍ କାର୍ଡ଼ ଏବଂ ଆସ୍ ଅଫ୍ ୱାନ୍ସ ବିଜିତ କଥାମାନଙ୍କୁ ଜିତିବାର କଥା। କିଛି ନୂଆ କାମ କରି ଦେଖେଇବା, କିଛି ନୂଆ କାମ ଆରମ୍ଭ କରିବା, ଗୋଟେ କିଛି ପ୍ରୁଭ୍ କରି ଦେଖେଇବାର ଗୋଟେ ନିଶା ଆପଣଙ୍କ ଭିତରେ ଆସିବ। କାଲକୁଲେସନ୍ ହିସାବରେ ଆପଣ ଆଗକୁ ଯିବେ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ, ପାରିବାରିକ ଜୀବନରେ ସମନ୍ୱୟ ଦେଖାଦେବ, ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ, ଆର୍ଥିକ ଅଭିବୃଦ୍ଧି ଘଟିବ। ଆପଣଙ୍କ ଭିତରେ ବହୁମୁଖୀ ଯୋଜନାର ଫଳପ୍ରସୂ ନିଶ୍ଚିତ ଭାବରେ ଆସୁଛନ୍ତି। ଅନେକ ଦିନର ପ୍ରୟାସ ସଫଳ ହେବ। ନିଜର ପ୍ରିୟ ମଣିଷମାନଙ୍କ ସହିତ ସାମୟିକ ସମୟ ମଧ୍ୟ ଆପଣ କଟେଇ ପାରନ୍ତି। ତ ମୀନରାଶିର ବ୍ୟକ୍ତିମାନେ, ବିଦ୍ୟାର୍ଥୀମାନେ ମଧ୍ୟ ନିଜ ଲାଭ ଉଠାଇବେ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ।
ଦୈନନ୍ଦିନ ଜୀବନରେ ଶତ୍ରୁ କହିଲେ ଏ ଶବ୍ଦଟି ସହିତ ଆମେ ସମସ୍ତେ ପ୍ରାୟ ପରିଚିତ ଥିବା। ତ ଶତ୍ରୁକୁ ହଟାଇବା ପାଇଁ ଗୋଟେ ଛୋଟିଆ କଥାଟିଏ କହୁଛି, ନିଶ୍ଚିତ ଭାବରେ କରନ୍ତୁ। ଜଣେ କେହି ଆପଣଙ୍କୁ ବାରମ୍ବାର ହଇରାଣ କରୁଛନ୍ତି, ଗୋଟେ ଛୋଟିଆ କାମଟିଏ କରନ୍ତୁ। କୌଣସି ଗୋଟିଏ ଦିନରୁ ଆରମ୍ଭ କରିକି 21 ଦିନ ପର୍ଯ୍ୟନ୍ତ ଆପଣ 7 କେରା ଦୁବ ଗୋଟେ କଦଳୀ ପଟୁକାରେ ବାନ୍ଧି ଯଦି ଗଣେଶ ଭଗବାନଙ୍କୁ ପ୍ରତ୍ୟେକ ଦିନ ଉକ୍ତ ବ୍ୟକ୍ତିଙ୍କ ନାମ ଗୋତ୍ର ଉଚ୍ଚାରଣ କରି ପ୍ରଦାନ କରୁଛନ୍ତି, ସେ ବ୍ୟକ୍ତିଙ୍କର ତ କିଛି କ୍ଷତି ହେବନି, ସେ ଆପଣଙ୍କ ଆଡ଼କୁ ମୋହିତ ହେଇଯିବେ ଏବଂ ଆପଣଙ୍କ ଉଭୟଙ୍କର ଶତ୍ରୁତା ଧୀରେ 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 ଖତମ ହେଇଯିବ। ଆପଣ ବନ୍ଧୁତ୍ୱର ବନ୍ଧନରେ ବାନ୍ଧି ହେଇଯିବେ। ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ଯଦି ଭଲ ଲାଗୁଛି ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଏବେ ରହୁଛି, ପୁଣି ଦେଖା ହେବ ଆସନ୍ତାକାଲି। ନମସ୍କାର।